ପାଣି ପଡ଼ି ଘର ଦ୍ୱାର ସବୁ ଭାଙ୍ଗିଗଲା ଆଜ୍ଞା। କ'ଣ କରିକି ରହିବୁ? ଘର ଦ୍ୱାର ପଇସା ପତ୍ର କିଛି ନାହିଁ, ଆମେ ଗରିବ ଲୋକ। ଆପଣ ସାହାଯ୍ୟ କଲେ ମୁଁ ଚିର ଉପକୃତ ହେବି, ସାହାଯ୍ୟ କରନ୍ତୁ।
କନ୍ଧମାଳ ଜିଲ୍ଲାରେ ପ୍ରବଳ ବର୍ଷା ସହିତ କୁଆପଥର ମାଡ଼ ହୋଇଛି। ଦଣ୍ଡିମାହା, ଡବ୍ଲୁମାହା, ଶ୍ରୀନିକେତା ଏବଂ ଡିପୁମାହା ଅଞ୍ଚଳରେ କୁଆପଥର ମାଡ଼ରେ ଶତାଧିକ ଲୋକଙ୍କ ଘର ଭାଙ୍ଗି ନଷ୍ଟ ହୋଇଯାଇଛି। କୁଆପଥର ମାଡ଼ରେ ଘରର ଆଜବେଷ୍ଟସ୍ ଭାଙ୍ଗିବା ସହିତ ବର୍ଷା ପାଣିରେ ଆସବାବପତ୍ର ମଧ୍ୟ ନଷ୍ଟ ହୋଇଯାଇଛି। ତେବେ ବିଶେଷ କ୍ଷତି ହୋଇଛି ଦଣ୍ଡିମାହା ଅଞ୍ଚଳରେ। ଲୋକଙ୍କ ଘର ଭାଙ୍ଗି ଲୋକେ ବେସାହାରା ହୋଇଛନ୍ତି। ବର୍ତ୍ତମାନ ସେମାନଙ୍କୁ ସ୍ଥାନୀୟ ସ୍କୁଲ ଏବଂ ଆଶ୍ରମରେ ପ୍ରଶାସନ ପକ୍ଷରୁ ଥଇଥାନ କରାଯାଇଛି। ସେପଟେ ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ମଧ୍ୟ ଝଡ଼ ତୋଫାନ ସହିତ ବର୍ଷା ହୋଇଛି। ଜରେଇକେଲା ଅଞ୍ଚଳରେ କୁଆପଥର ମାଡ଼ରେ ପନିପରିବା ଚାଷ ନଷ୍ଟ ହୋଇଥିବାର ଚାଷୀ ଅଭିଯୋଗ କରିଛନ୍ତି।
ପଥର ପାଣି ପଡ଼ି ଘର ଦ୍ୱାର ସବୁ ଭାଙ୍ଗିଗଲା ଆଜ୍ଞା। କ'ଣ କରିକି ରହିବୁ? ଘର ଦ୍ୱାର ପଇସା ପତ୍ର କିଛି ନାହିଁ, ଆମେ ଗରିବ ଲୋକ। ଆପଣ ସାହାଯ୍ୟ କଲେ ମୁଁ ଚିର ଉପକୃତ ହେବି, ସାହାଯ୍ୟ କରନ୍ତୁ।
20 ମିନିଟ୍ ଭିତରେ ଏତେ କୁଆପଥର ପଡ଼ିଲା ଯେ ଆମେ ଭୟଭୀତ ହୋଇଗଲୁ। ଆମ ଘର ଦ୍ୱାର ଏତେ କଣା ହେଇକିରି ସବୁ ଯାକ ଘର ଦ୍ୱାର ଭାଙ୍ଗି ଯାଇଛି। ତେଣୁକରି ଆମେ ଆଉ ଜିନିଷପତ୍ର କେଉଁଠି ରଖିବୁ, ଆମେ ଆଜି କେମିତି ଶୋଇବୁ, ଏଟାକୁ ଚିନ୍ତା କରିକି ଆମେ ସମସ୍ତେ ମା ଭଉଣୀମାନେ ସବୁ କାନ୍ଦି କାନ୍ଦି ରହୁଛନ୍ତି। ଆଉ ଦୟାକରି ପ୍ରଶାସନ କିଛି ଏ ବିଷୟରେ ଟିକେ ପଦକ୍ଷେପ ନେଲେ ଆମେ ଟିକେ କେମିତି ଆଜି ରାତିଟା କେମିତି କଟିବୁ, ଏ ଜିନିଷଟା ଆମେ ଭାବିକି ସବୁ ଚିନ୍ତାରେ ଅଛୁ।
ଏପଟେ ଗଜପତି ଜିଲ୍ଲାରେ ବିଭିନ୍ନ ସ୍ଥାନରେ ରାତି 8ଟାରୁ କିଛି ଘଣ୍ଟା ପର୍ଯ୍ୟନ୍ତ କୁଆପଥର ବର୍ଷା ହୋଇଥିଲା। ଏମିତିକି ବର୍ଷା ଛାଡ଼ିବା ପରେ ରାୟଗଡ଼ ବ୍ଲକର ବିଭିନ୍ନ ଗାଁରେ ଘର ସାମ୍ନାରେ କୁଆପଥର ଭରି ରହିଥିଲା। ଏତେ ମାତ୍ରାରେ କୁଆପଥର ବର୍ଷାରେ ବିଭିନ୍ନ ପକ୍ଷୀମାନେ ମଧ୍ୟ ଅସ୍ତବ୍ୟସ୍ତ ହେବାର ଦୃଶ୍ୟ ଦେଖିବାକୁ ମିଳିଥିଲା।
ପାଣି ପଡ଼ି ଘର ଦ୍ୱାର ସବୁ ଭାଙ୍ଗିଗଲା ଆଜ୍ଞା। କ'ଣ କରିକି ରହିବୁ? ଘର ଦ୍ୱାର ପଇସା ପତ୍ର କିଛି ନାହିଁ, ଆମେ ଗରିବ ଲୋକ। ଆପଣ ସାହାଯ୍ୟ କଲେ ମୁଁ ଚିର ଉପକୃତ ହେବି, ସାହାଯ୍ୟ କରନ୍ତୁ।
କନ୍ଧମାଳ ଜିଲ୍ଲାରେ ପ୍ରବଳ ବର୍ଷା ସହିତ କୁଆପଥର ମାଡ଼ ହୋଇଛି। ଦଣ୍ଡିମାହା, ଡବ୍ଲୁମାହା, ଶ୍ରୀନିକେତା ଏବଂ ଡିପୁମାହା ଅଞ୍ଚଳରେ କୁଆପଥର ମାଡ଼ରେ ଶତାଧିକ ଲୋକଙ୍କ ଘର ଭାଙ୍ଗି ନଷ୍ଟ ହୋଇଯାଇଛି। କୁଆପଥର ମାଡ଼ରେ ଘରର ଆଜବେଷ୍ଟସ୍ ଭାଙ୍ଗିବା ସହିତ ବର୍ଷା ପାଣିରେ ଆସବାବପତ୍ର ମଧ୍ୟ ନଷ୍ଟ ହୋଇଯାଇଛି। ତେବେ ବିଶେଷ କ୍ଷତି ହୋଇଛି ଦଣ୍ଡିମାହା ଅଞ୍ଚଳରେ। ଲୋକଙ୍କ ଘର ଭାଙ୍ଗି ଲୋକେ ବେସାହାରା ହୋଇଛନ୍ତି। ବର୍ତ୍ତମାନ ସେମାନଙ୍କୁ ସ୍ଥାନୀୟ ସ୍କୁଲ ଏବଂ ଆଶ୍ରମରେ ପ୍ରଶାସନ ପକ୍ଷରୁ ଥଇଥାନ କରାଯାଇଛି। ସେପଟେ ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ମଧ୍ୟ ଝଡ଼ ତୋଫାନ ସହିତ ବର୍ଷା ହୋଇଛି। ଜରେଇକେଲା ଅଞ୍ଚଳରେ କୁଆପଥର ମାଡ଼ରେ ପନିପରିବା ଚାଷ ନଷ୍ଟ ହୋଇଥିବାର ଚାଷୀ ଅଭିଯୋଗ କରିଛନ୍ତି।
ପଥର ପାଣି ପଡ଼ି ଘର ଦ୍ୱାର ସବୁ ଭାଙ୍ଗିଗଲା ଆଜ୍ଞା। କ'ଣ କରିକି ରହିବୁ? ଘର ଦ୍ୱାର ପଇସା ପତ୍ର କିଛି ନାହିଁ, ଆମେ ଗରିବ ଲୋକ। ଆପଣ ସାହାଯ୍ୟ କଲେ ମୁଁ ଚିର ଉପକୃତ ହେବି, ସାହାଯ୍ୟ କରନ୍ତୁ।
20 ମିନିଟ୍ ଭିତରେ ଏତେ କୁଆପଥର ପଡ଼ିଲା ଯେ ଆମେ ଭୟଭୀତ ହୋଇଗଲୁ। ଆମ ଘର ଦ୍ୱାର ଏତେ କଣା ହେଇକିରି ସବୁ ଯାକ ଘର ଦ୍ୱାର ଭାଙ୍ଗି ଯାଇଛି। ତେଣୁକରି ଆମେ ଆଉ ଜିନିଷପତ୍ର କେଉଁଠି ରଖିବୁ, ଆମେ ଆଜି କେମିତି ଶୋଇବୁ, ଏଟାକୁ ଚିନ୍ତା କରିକି ଆମେ ସମସ୍ତେ ମା ଭଉଣୀମାନେ ସବୁ କାନ୍ଦି କାନ୍ଦି ରହୁଛନ୍ତି। ଆଉ ଦୟାକରି ପ୍ରଶାସନ କିଛି ଏ ବିଷୟରେ ଟିକେ ପଦକ୍ଷେପ ନେଲେ ଆମେ ଟିକେ କେମିତି ଆଜି ରାତିଟା କେମିତି କଟିବୁ, ଏ ଜିନିଷଟା ଆମେ ଭାବିକି ସବୁ ଚିନ୍ତାରେ ଅଛୁ।
ଏପଟେ ଗଜପତି ଜିଲ୍ଲାରେ ବିଭିନ୍ନ ସ୍ଥାନରେ ରାତି 8ଟାରୁ କିଛି ଘଣ୍ଟା ପର୍ଯ୍ୟନ୍ତ କୁଆପଥର ବର୍ଷା ହୋଇଥିଲା। ଏମିତିକି ବର୍ଷା ଛାଡ଼ିବା ପରେ ରାୟଗଡ଼ ବ୍ଲକର ବିଭିନ୍ନ ଗାଁରେ ଘର ସାମ୍ନାରେ କୁଆପଥର ଭରି ରହିଥିଲା। ଏତେ ମାତ୍ରାରେ କୁଆପଥର ବର୍ଷାରେ ବିଭିନ୍ନ ପକ୍ଷୀମାନେ ମଧ୍ୟ ଅସ୍ତବ୍ୟସ୍ତ ହେବାର ଦୃଶ୍ୟ ଦେଖିବାକୁ ମିଳିଥିଲା।